ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି 8:30 ପାଖାପାଖି। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଆଉ ଆଜିର ମାନେ ରୋଷେଇବାସ କ'ଣ ହେଉଛି, ଆଉ ସେଇଟା ଏବେ ଦେଖିବା ଚାଲନ୍ତୁ। ଆଉ ଦେଖିଦିଅନ୍ତୁ ଆଗରୁ, ତା ଆଗରୁ ଟିକେ ପାଣିପାଗ ପୁରା ବର୍ଷା ବର୍ଷା ପକେଇ ପୁରା ସବୁଦିନ 4ଟା ବେଳୁ 4ଟା ବେଳ ପୁରା ବର୍ଷା ହେଉଛି। ଆଉ ବର୍ଷା ବର୍ଷା ପକେଇ ପୁରା ଓଦା। ଆଉ ଆଜି ବୋଧେ ଖରା ଟିକେ ହେବ ନା କ'ଣ, ଖରା ଟିକେ ଟିକେ ଆସିଲାଣି। ଏବେ ଚାଲନ୍ତୁ ଯିବା, ଦେଖିବା ଆମର କ'ଣ ରୋଷେଇ ହେଉଛି, ଦେଖ ଚାଲନ୍ତୁ। ଆମର ଡାଲମା ପାଇଁ ଏଠି ସବୁ ପରିବା ଗୋଟା ହେଇଛି। ଆଉ ବାଇଗଣ ଦେଖନ୍ତୁ, ଗୋଟା ବାଇଗଣ ପଡ଼ିଯାଇଛି ଭର୍ତ୍ତା କି କ'ଣ ବୋଲିକି। ଆଉ ସବୁ ପରିବା ପଡ଼ିକି ଏବେ ଡାଲମା ତିଆରି ହେବ। ଫାଷ୍ଟ ଏବେ ହଳଦୀ ପଇଲା, ଲୁଣ ଟିକେ ପଡ଼ିବ। ଏକାଥରେ ସବୁ ଏକାଥରେ ପଡ଼ିକି ତାକୁ ପ୍ରେସରରେ ସିଝା ହେବ। ଆଉ ଡାଲିଟା ଆମର ଧୁଆ ହେଇକି ଥୁଆ ହେଇଥିଲା, ଧୁଆ ହେଇକି ଏବେ ପଡ଼ିଲା। ଏଠି ପ୍ରେସର ଦିଆଗଲା। ଏବେ ଆମର ଗ୍ୟାସରେ ତାକୁ ବସା ହେବ ସିଝା ହେବା ପାଇଁ। ଆଉ ଏଠି ଆମର ଖିଆ ବୋଲି ଗାଜର ଆଉ କାକୁଡ଼ି କଟା ହେଇଛି। ଆଉ ଏଠି ଗଜାମୁଗ। ଆଉ ଏଠି ଆମର ଆମ୍ବ କଟା ବୋଲି, ଆମ ବାରି ଆମ୍ବ ଆସିଛି, ଏଠି ଆମ୍ବ କଟା ହେଇଛି। ଏବେ ସବୁ ଆମ୍ବ କଟା ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଟିକେ କାକୁଡ଼ି ଗାଜର ହେରିକା ଟିକେ ଖାଇଦିଏ, ତାପରେ ମୁଁ ଦେଖୁଛି ଆଉ କ'ଣ କ'ଣ ହେଉଛି। ଆଉ ଏବେ ଦେଖନ୍ତୁ, ଆମର ଯେଉଁ କାକୁଡ଼ି ଗାଜର କଟା ହେଇଥିଲା, ତା ଦେହରେ ଗଜା ମୁଗ ଟିକେ ପଡ଼ିଲା। ସବୁ ତାକୁ ମିଶେଇବେ, ମିଶେଇକି ଖାଇବ। ତା ଦେହରେ ଅଳ୍ପ ଟିକେ ଲୁଣ ଖାଲି ଟିକେ ପକେଇଦେବେ। ଏବେ ଆମର ଆଳୁ ବାଇଗଣ ଭର୍ତ୍ତା ପାଇଁ ଫାଷ୍ଟ ଏଠି ଲଙ୍କା ପଡ଼ିଗଲାଣି, ତେଲ ଲଙ୍କା ପଡ଼ିଯାଇଛି, ଫୁଟଣ ତା ଦେହରେ ପଡ଼ିଲା। ଫୁଟଣ ହେରିକା ଟିକେ ଫୁଟିଲା ଗଲା ପରେ ତାପରେ ଆମର ଆଳୁ ବାଇଗଣ ସିଝା ହେଇଥିଲା, ଆଉ ଆଳୁ ବାଇଗଣ ପଡ଼ିବ। ହେଇ ଆସିଲାଣି ଆମର ଆଳୁ ଭର୍ତ୍ତା। ତା ଦେହରେ ଟିକେ ଜିରା ଗୁଣ୍ଡ ପଡ଼ିଲା। ଆଉ ସାଧାରେ ହେଉଛି ବୋଲି ତା ଦେହରେ କିଛି ପିଆଜ ରସୁଣ କିଛି ପଡ଼ିନି, ଆଉ ସାଧାରେ ହେଇଛି, ସେଇଥିପାଇଁ ଟିକେ ଜିରା ଗୁଣ୍ଡ ଲାଷ୍ଟକୁ ପଡ଼ିଲା। ଏବେ ଆମର ଡାଲମା ବଘରା ପାଇଁ ଫାଷ୍ଟ ତେଲ ପଡ଼ିଯାଇଛି, ତା ଦେହରେ ଲଙ୍କା ପଡ଼ିଯାଇଛି, ଫୁଟଣ ଟିକେ ପଡ଼ିଯାଇଛି। ଆଉ ଡାଲମା ଯେଉଁ ସିଝା ହେଇକି ରଖା ହେଇଥିଲା, ଏବେ ତାକୁ ପଡ଼ିବ ଏବେ। ସବୁ ପଡ଼ିଗଲା। ଡାଲମାଟା ପୁରା କେମିତି ଦେଖାଯାଉଛି, ବେଶୀ ପାଣି ଫାଣି ନାହିଁ, ଖାଲି ଡାଲି ଡାଲି ଟିକେ ଦେଖାଯାଉଛି, ବଢ଼ିଆ ଲାଗିବ ଆଉ ଦେଖା ବି ଯାଉଛି ବଢ଼ିଆ। ଆଉ ଜିରା ଗୁଣ୍ଡ ଟିକେ ତା ଦେହରେ ପଡ଼ିଲା। ଏବେ ଦେଖନ୍ତୁ, ଆମର ମେନ୍ ଜିନିଷଟା ହେବ ବୋଲି, ଖଟା ହେବ ବୋଲିକି ତେଲ ପଡ଼ିଯାଇଛି, ଟିକେ ଲଙ୍କା ପଡ଼ିଲା, ଫୁଟଣ ତାପରେ ପଡ଼ିଲା। ଆଉ ଆମର ବାଇଗଣ ଟିକେ ପଡ଼ିଲା। ଏବେ ଆମ୍ବ ଖଟା।
ହଳଦୀ ତା ଦେହରେ ଟିକେ ଇଏ ପଡ଼ିଲା, ହଳଦୀ ଆଉ ଲୁଣ ହଳଦୀ ପଡ଼ିକି ତାକୁ ଟିକେ ଭଲସେ ଟିକେ ଭଜା ହେଉଛି। ଆମ୍ବର ପୁରା ବାସ୍ନା ପୁରା ଆସିଲାଣି। ଆମ୍ବ ଆଉ ଯେଉଁ ଭୃଷଙ୍ଗ ପତ୍ର ପଡ଼ିଯାଇଛି, ପୁରା ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଆମର ତା ଦେହରେ ଗୁଡ଼ ପଡ଼ିଲା। ଗୁଡ଼ ଯେଉଁ ପଡ଼ିଲା, ଗୁଡ଼ର ପୁରା ବାସ୍ନା ଆସୁଛି, ବଢ଼ିଆ ବାସ୍ନା। ପୁରା ବଢ଼ିଆ ବାସ୍ନା କିନ୍ତୁ।
ଗୁଡ଼ରେ ସିଝିବ।
ଏବେ ଦେଖନ୍ତୁ, ଆମର ଟିଫିନ୍ ଏଠି ବଢ଼ା ହେଇଛି, ଭାତ ଆଉ ଡାଲମା ଆଉ ଖଟା ହେଇଛି, ଆମ୍ବ ଖଟା ଆଉ ବାଇଗଣ ଭର୍ତ୍ତା। ଆଉ ଏବେ ବାହାରି ପଡ଼ିଲି ଯିବାକୁ, ଆଉ ମୁଁ ଯାଉଛି କାମକୁ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଭିଡ଼ିଓ।